ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ସ୍ପେଶାଲ ଗୋଟେ ପିଠାର ରେସିପି ନେଇକି ଆସିଛି, ସୁଜି କାକରା ପିଠା। ଏହା ସବୁ ପୂଜା ପର୍ବରେ ସମସ୍ତଙ୍କ ଘରେ ବନିଥାଏ। ମୁଁ ଆଜି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କାକରା ପିଠାର ରେସିପି। ସୁଜି କାକରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 300 ଗ୍ରାମର ସୁଜି ନେଇଛି। ସୁଜିର କ୍ୱାଣ୍ଟିଟି ଦେଖିକି ତା'ର ଡବଲ୍ ପାଣିରେ ଆମେ ଜନ୍ତିବା ସୁଜିକୁ। ପ୍ରଥମେ ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଛି। 300 ଗ୍ରାମ ସୁଜି ପାଇଁ ମୁଁ 1.5 ଗ୍ଲାସ୍ର ପାଣି ଦେଇଛି। ଆପଣ ଯେତିକି ସୁଜି ନେଉଛନ୍ତି, ସେଇ ଅନୁସାରେ ଡବଲ୍ ପାଣି ଦିଅନ୍ତୁ। ପାଣି କିଛି ସମୟ ଫୁଟିଗଲା ପରେ ଆମେ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଲୁଣ ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଚିନି ଆଡ଼୍ କରିବା। ଚିନି ମୁଁ ଏଠି 2 ସ୍ପୁନ୍ ଆଡ଼୍ କଲି। ପାଣି ଚିନି ଭଲ ଭାବରେ ଫୁଟିଗଲା ପରେ ସୁଜିକୁ ଆମେ ଏବେ ଜନ୍ତିବା। ଗୋଟେ ହାତରେ ଆପଣ ସୁଜି ପକାନ୍ତୁ, ଅନ୍ୟ ହାତରେ ଆପଣ ଖଡ଼ିକା ଧରିକି ଭଲ ଭାବରେ ଗୋଳେଇ ଗୋଳେଇ ଦିଅନ୍ତୁ। ଆଉ ଲଙ୍ଗସ୍ ରହିବନି, ନହେଲେ ଲଙ୍ଗସ୍ ରହିଲେ ପିଠା ବନେଇଲା ବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଏମିତି ଭଲ ଭାବରେ ଖଡ଼ିକା ସାହାଯ୍ୟରେ ଘାଣ୍ଟି ଘାଣ୍ଟି ଦେଖନ୍ତୁ, ସୁଜି ଏବେ ଭଲ ଭାବରେ ଜନ୍ତି ହେଇଯାଇଛି। ଜନ୍ତିବାକୁ 4ରୁ 5 ମିନିଟ୍ ଟାଇମ୍ ଲାଗିବ। ସୁଜି ଭଲ ଭାବରେ ଜନ୍ତି ହେଲେ ପିଠାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏଇ ଜନ୍ତଣୀକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆମେ ଏବେ ପିଠାରେ ଷ୍ଟଫିଂ ଦେବା ପାଇଁ ପୁର ପ୍ରସ୍ତୁତ କରିବା। ମୁଁ ଏଠି ଗୁଡ଼ ନେଇଯାଇଛି। ଗୁଡ଼ ଜାଗାରେ ଆପଣ ମଧ୍ୟ ଚିନି ଆଡ଼୍ କରିବେ। ଯେହେତୁ ଏଇ ଗୁଡ଼ଟା ଟିକେ ଗେଟା ଅଛି, ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇଦେଲି। ଗୁଡ଼କୁ ଏବେ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ଆପଣ ଯଦି ପ୍ଲେନ୍ ନର୍ମାଲ୍ ଗୁଡ଼ ନେଉଛନ୍ତି, ତାହେଲେ ପାଣି ଦେବା ଆବଶ୍ୟକ ନାହିଁ। ଦେଖନ୍ତୁ, ଗୁଡ଼ ତ ଏଠି ମେଲ୍ଟ ହେଇଗଲାଣି। ଆମେ ଏବେ ନଡ଼ିଆ କୋରା ଆଡ଼୍ କରିନେବା ଏବଂ ଆପଣ ଚାହିଁଲେ ଏଇ ପୁରରେ ଛେନା ମଧ୍ୟ ଆଡ଼୍ କରିପାରିବେ, କିଛି କାଜୁ ଖଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଜିନିଷ ଆଡ଼୍ କରନ୍ତୁ। ଏବେ ଭଲ ସ୍ମେଲ୍ ଆସିବା ପାଇଁ ଅଳ୍ପ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଅଧା ଚାମଚ ଆଡ଼୍ କରିନେଲି, ପୁରର ବଢ଼ିଆ ବାସ୍ନା ଆସିବ ବୋଲି। ଦେଖନ୍ତୁ, ଆମର ତ ଏଠି ପୁର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୁର ପ୍ରସ୍ତୁତ କରିବା ଭିତରେ ଏଠି ଜନ୍ତୁଣି ବି ଥଣ୍ଡା ହେଇଯାଇଛି। ବେଶୀ ଥଣ୍ଡା କରିବେ ନାହିଁ, ଅଳ୍ପ ଥଣ୍ଡା ହେବା ଦରକାର। ବେଶୀ ଥଣ୍ଡା ହେଲେ ଭଲ ଭାବରେ ଜନ୍ତୁଣି ଆଉ ଦଳି ହେବନି। ଅଳ୍ପ କିଛି ଗରମ ଥିବା ଅବସ୍ଥାରେ ଆପଣ ଅଳ୍ପ କିଛି ତେଲ ହାତ ହେଉ, ନହେଲେ ଘିଅ ହାତ ହେଉ, ଭଲ ଭାବରେ ଜନ୍ତୁଣିକୁ ଦଳି ଦେବେ। ଜନ୍ତୁଣିକୁ ଭଲ ଭାବରେ ଦଳିଲେ ପିଠା ବଢ଼ିଆ ସଫ୍ଟ ହେବ। ଦେଖନ୍ତୁ, ଏଠି ଜନ୍ତୁଣି ଦଳିବାର 5 ଟୁ 10 ମିନିଟ୍ସ ହେଇଯାଇଛି। ଜନ୍ତୁଣିକି ଭଲ ଭାବରେ ଦଳିଦେଲେ ଆଉ ପିଠା ମଧ୍ୟ କ୍ରାକ୍ ହେବନି। ଏବେ ଆମେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ପୂର୍ବରୁ ଆମେ ଏଠି କଡ଼େଇ ଗରମ କରିକି ତେଲ ବସେଇ ନେବା। ପିଠା ପ୍ରସ୍ତୁତ କରିବା ଭିତରେ ତେଲ ମଧ୍ୟ ଭଲ ଭାବରେ ଗରମ ହେଇଯାଇଥିବ। ଦେଖନ୍ତୁ, ମୁଁ ଯେମିତି ହାତରେ ଗୋଟେ ଗୁଳା ନେଉଛି, ଏମିତି ଗୋଟେ ଗୋଟେ ଗୁଳା ନିଅନ୍ତୁ ଆଉ ହାତରେ ତେଲ କିମ୍ବା ଘିଅ ଲଗେଇକି ଭଲ ଭାବରେ ଗୋଲ କରିଦିଅନ୍ତୁ। ମଝିରେ ଆଙ୍ଗୁଳି ସାହାଯ୍ୟରେ ଗୋଟେ କଣା କରି ଏମିତି ଚାରିପଟ ଭଲ ଭାବରେ ବୁଲେଇ ବୁଲେଇ ଦିଅନ୍ତୁ। ଏବେ ଭଲ ଭାବରେ ଠୋଲା ହେଇଗଲା ପରେ ଆମେ ସେଥିରେ ଷ୍ଟଫିଂ ଦେବା। ଆପଣ ଆପଣଙ୍କ ମନ ପସନ୍ଦ ଅନୁସାରେ ଯଦି ଚାହିଁବେ ଅଧିକ ଷ୍ଟଫିଂ ଦେଇପାରିବେ, ଯଦି ଚାହିଁବେ କମ୍ ଷ୍ଟଫିଂ ଦେଇପାରିବେ। ଏମିତି ଗୋଲ ଗୋଲ କରିକି ଆପଣ ପିଠାକୁ କଭର୍ କରିନେବେ। ଉପରେ ଯେଉଁ ଅଳ୍ପ କିଛି ଷ୍ଟଫିଂ ବଳି ପଡ଼ୁଛି, ତାକୁ ମଧ୍ୟ ବାହାର କରିଦେବେ। ଏମିତି ହାତ ସାହାଯ୍ୟରେ ଭଲ ଭାବରେ ଗୋଲ କରିନେବେ, ଯେମିତି କିଛି ବି ପିଠାରେ କ୍ରାକ୍ ରହିବନି। କ୍ରାକ୍ ରହିଲେ ଇଏ ତେଲରେ ପଡ଼ିଲେ ଫାଟିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପିଠା ବନେଇ ନେଇଛି। ମୁଁ ଏବେ ନେକ୍ସଟ ପିଠା ଆପଣମାନଙ୍କ ସହିତ ବନେଇକି ସେୟାର କରୁଛି। ଏମିତି ହାତରେ ଅଳ୍ପ କିଛି ଯନ୍ତଣୀ ନେଇକି ତେଲ କିମ୍ବା ଘିଅ ଲଗେଇ ଭଲ ଭାବରେ ଗୋଲ କରନ୍ତୁ। ପିଠା ବନେଇଲା ଟାଇମ୍ରେ ଟିକେ ସୁବିଧା ହେବ ବନେଇବା ପାଇଁ। ଦୁଇ ହାତ ସାହାଯ୍ୟରେ ଏମିତି ଭଲ ଭାବରେ ଠୋଲା କରିନେଲି। ଏବେ ଆମେ ଅଳ୍ପ କିଛି ଷ୍ଟଫିଂ ଦେଇଦେବା। ଷ୍ଟଫିଂକୁ ଭଲ ଭାବରେ ପ୍ରେସ୍ କରି ଭଲ ଭାବରେ କଭର୍ କରିନେବା। ଉପରେ ଯେଉଁ ବଳକା ରହୁଛି, ଆପଣ ସେଇଟାକୁ ନିଶ୍ଚିନ୍ତ ବାହାର କରନ୍ତୁ, ନହେଲେ ଉପର ପଟ ଗୋଟେ ପଟ ମୋଟା ଆଉ ଗୋଟେ ପଟ ପତଳା ହେଇଯିବ। ଏମିତି ହାତରେ ଗୋଲ କରିକି ଆପଣ ରାଉଣ୍ଡ ସେପ୍ କରିଦିଅନ୍ତୁ ଆଉ ଚାରିପଟ ଭଲ ଭାବରେ ଚିକଣ ମଧ୍ୟ କରିଦିଅନ୍ତୁ। ପିଠା ତ ବନିଯାଇଛି। ଆମେ ଏବେ ପିଠାକୁ ଛାଣିଦେବା। ତେଲ ତ ଗରମ କରି ନେଇଥିଲି। ପିଠାକୁ ମୁଁ ଏବେ ଫ୍ରାଏ କରି ନେଉଛି। ପିଠା ଫ୍ରାଏ କରିବା ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ, ହାଇରେ ରଖନ୍ତୁ ନାହିଁ।
ତେଲ ବେଶୀ ଗରମ ହେଇଗଲେ ପିଠା ଉପର ଭାଗ ପୋଡ଼ିଯିବ ଆଉ ଭିତର ଭଲ ଭାବରେ ସିଝିବ ନାହିଁ। ଗୋଟେ ପଟ ସାଇଡ଼୍ ପିଠା ହେବା ପାଇଁ 2ରୁ 3 ମିନିଟ୍ସ ଟାଇମ୍ ଲାଗିବ। ଆପଣ ସାଙ୍ଗେ ସାଙ୍ଗେ ଲେଉଟେଇବେନି। ଦେଖନ୍ତୁ, 2-3 ମିନିଟ୍ସ ହେଇଗଲା ପରେ ମୁଁ ଗୋଟେ ଖଡ଼ିକା ସାହାଯ୍ୟରେ ପିଠାକୁ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରି ନେଉଛି। ଏହି ପିଠା ଭଲ ଭାବରେ ସିଝିବା ପାଇଁ 5 to 7 minute time ଲାଗିବ। ଦେଖନ୍ତୁ, ମୋର ତ ଏବେ ପିଠା ରେଡ଼ି ହେଇଯାଇଛି। ଏତିକି ହିଁ ପିଠା ଫ୍ରାଏ କରନ୍ତୁ, ବେଶୀ ପୋଡ଼ିଲେ ପିଠା ଭଲ ଲାଗିବନି ଟେଷ୍ଟ। ଏବେ ପିଠାକୁ ଆମେ ଏବେ ଛାଣି ନେବା। ଦେଖନ୍ତୁ, ଏତିକି ହିଁ କଲର୍ ରହିଲେ ପିଠା ଆପଣ ଜାଣିବେ ଭିତର ଭଲ ଭାବରେ ହେଇଛି ଆଉ ଉପର ମଧ୍ୟ ଭଲ ଭାବରେ କ୍ରିସ୍ପି ହେଇଛି। ପିଠା ବନେଇବା ଭିତରେ ମୁଁ ଏପଟେ ଆଉ ମଧ୍ୟ ପିଠା ଗଢ଼ି ନେଇଥିଲି। ନେକ୍ସଟ ବାହାରି ମଧ୍ୟ ପିଠା ମୁଁ ପକାଇ ନେଲି। ପିଠା ଛାଣିଲା ଟାଇମ୍ରେ ଆପଣ ଟିକେ ଧ୍ୟାନ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ନାହିଁ ଆଉ ତେଲକୁ ବେଶୀ ଗରମ ହେବା ପାଇଁ ଦେବେନି, ନହେଲେ ପିଠାର ଉପର ଭାଗ ପୋଡ଼ିଯିବ ଆଉ ଭିତର ଭାଗ ଭଲ ଭାବରେ ସିଝିବ ନାହିଁ। ଆପଣ ଚାହିଁଲେ ଏଇ ପିଠାକୁ ବିନା ପୁରରେ ମଧ୍ୟ ବନେଇ ପାରିବେ। ସୁଜି ଜନ୍ତଣିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସୁଜି ଜନ୍ତିବା ଟାଇମ୍ରେ ଆମେ ଚିନି ପକାଇଥିଲେ, ସେଥିପାଇଁ ଖାଲି ପୁରରେ ମଧ୍ୟ ଖାଇବାକୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୋର ତ ଏଠି ପିଠା ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ପିଠା ଫ୍ରାଏ କରିବା ପାଇଁ 5 to 7 minute time ଲାଗିବ ପିଠା ଉପର ଭାଗ ଆଉ ଭଲ ଭିତର ଭାଗ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ମୁଁ ତ ଏଠି ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଦେଖିବାକୁ ଲୁକ୍ କେତେ ବଢ଼ିଆ ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗେ ଆଉ ମିଠା ମଧ୍ୟ ଲାଗେ। ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।